କାଶୀପୁର ରେ ଆରମ୍ଭ ହେବ କ୍ରିକେଟ କ୍ରେଜ କେପିଏଲ୍ 5.0। ରାୟଗଡ଼ା ଜିଲ୍ଲା କାଶୀପୁର ସଦରରେ ଆଜକୁ 5 ବର୍ଷ ହେବ କାଶୀପୁର ପ୍ରିମିୟର ଲିଗ୍ କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମଗ୍ର ଜିଲ୍ଲାରେ ଅତି ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ପ୍ରତ୍ୟେକ ବର୍ଷ ବ୍ଲକ ଅନ୍ତର୍ଗତ ଅନେକ ଯୁବ ପ୍ରତିଭାଙ୍କୁ କେପିଏଲ୍ ମାଧ୍ୟମରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିବାର ଅବସର ପ୍ରାପ୍ତ ହୋଇଛନ୍ତି। ଏହାର ଉତ୍କର୍ଷତାରେ ଚଳିତ ବର୍ଷ 2026 ସିଜିନରେ 5.0ରେ ଆୟୋଜକ କେପିଏଲ୍ ତରଫରୁ ଆଜି କାଶୀପୁର ଚେତକ କ୍ଲବଠାରେ କ୍ଲବର ପ୍ରାୟ 180 ଜଣ କ୍ରିକେଟ ଖେଳାଳିଙ୍କୁ ନେଇ ଅକ୍ସନ ବା ନିଲାମ ପ୍ରକ୍ରିୟା ଶେଷ ହୋଇଅଛି। ଉକ୍ତ ନିଲାମ ପ୍ରକ୍ରିୟାରେ କାଶୀପୁରର ଜିତେନ୍ଦ୍ର ବୈଦ୍ୟ ସ୍ମାର୍ଟ ଇଲେଭେନ୍ସ, ଅମିତ କୁମାର ନାୟକ ଡଙ୍ଗରିଲା ବ୍ରଜେଲ, ରଞ୍ଜିତା ନାୟକ ରାଇଜିଂ ଷ୍ଟାର, ଦିନେଶ ରାଉଳ କାଶୀପୁରିଆ ହଣ୍ଟର, ସୁନୀଲ ପାଲ ରୟାଲ ଫ୍ରେଣ୍ଡସ୍, ଏଙ୍କେଟ ନାୟକ କାଶୀପୁର ଲାୟନ୍ସ, ସ୍ୱପ୍ନଜିତ ନାୟକ ଡ୍ରିମ ୱାରିୟର ଓ କୃଷ୍ଣଚନ୍ଦ୍ର ପାତ୍ର ଖାଣ୍ଟି କାଶୀପୁରିଆ ଭଳି ଆଠଟି ଦଳର ମାଲିକମାନେ ଏହି ଅକ୍ସନରେ ସାମିଲ ହୋଇ ଜାତୀୟ ତଥା ଆଇପିଏଲ୍ର ସମସ୍ତ ନିୟମାବଳୀକୁ ଆଧାରିତ କରି ଖେଳାଳି କ୍ରୟ କରିଥିବା ଦେଖିବାକୁ ମିଳିଛି। ଏହି ଅକ୍ସନ ପ୍ରକ୍ରିୟା ଶେଷ ହେବାର କିଛି ଦିନ ପରେ କେପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖ ଘୋଷଣା କରାଯିବ ବୋଲି କେପିଏଲ୍ ଆୟୋଜକ ପ୍ରକାଶ କରିଛନ୍ତି। କେପିଏଲ୍ 2026ର ସମସ୍ତ ଅକ୍ସନ ପ୍ରକ୍ରିୟାକୁ ଶାନ୍ତିଶୃଙ୍ଖଳା ଭାବେ କାଶୀପୁରର ବରିଷ୍ଠ କ୍ରୀଡ଼ାବିତ୍ ସୀତାରାମ ସାହୁ, ଦିଲୀପ କୁମାର ନାୟକ, ମଦନ ପାତ୍ର, ସୁଶାନ୍ତ କୁମାର ପଟ୍ଟନାୟକ, ପି ହେମନ୍ତ କୁମାର ରାଓ, ସନ୍ତୋଷ ଗୌଡ଼ ଓ ଅମିତ ବୈଦ୍ୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ରାୟଗଡ଼ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।